ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆସ 45 ସାଇଜର ହାଇ ନେକ୍ କୁର୍ତ୍ତି ଗୋଟେ କାଟିବା, ଆଉ ତା ଛଡ଼ା କ'ଣ ଷ୍ଟ୍ରେଟ୍ ପ୍ୟାଣ୍ଟ ଗୋଟେ କାଟିବା। ପ୍ରଥମେ ଆମେ ଷ୍ଟ୍ରେଟ୍ ପ୍ୟାଣ୍ଟ କାଟିବା। ଚାଲନ୍ତୁ ଆମେ ଷ୍ଟ୍ରେଟ୍ ପ୍ୟାଣ୍ଟ କାଟିବା। ଶିଖନ୍ତୁ, ଦେଖନ୍ତୁ, ସେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ଶିଖିପାରିବେ। ଆଉ ପକେଟ୍ ବି ଲଗେଇବା ଦେଖେଇବି, ସେଟାରେ ଷ୍ଟ୍ରେଟ୍ ପ୍ୟାଣ୍ଟରେ କେମିତି ପକେଟ୍ ଲାଗିବ ସେଟା ବି ଦେଖେଇବି, ଇଲାଷ୍ଟିକ୍ ଲାଗିବ ସେଟା ବି ଦେଖେଇବି। ଚାଲନ୍ତୁ ଆମେ ଦେଖିବା। ଆମେ କାଟିବା ଷ୍ଟ୍ରେଟ୍ ପ୍ୟାଣ୍ଟ କାଟିବା, ସିଗାରେଟ୍ ପ୍ୟାଣ୍ଟ ବା ଷ୍ଟ୍ରେଟ୍ ପ୍ୟାଣ୍ଟ। ଆମେ ପ୍ରଥମେ ସିଗାରେଟ୍ ପ୍ୟାଣ୍ଟ କାଟିବା, ତାପରେ କୁର୍ତ୍ତି କାଟିବା, ହାଇନେକ୍ କୁର୍ତ୍ତି। ପ୍ରଥମେ ଦେଖନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ପ୍ରଥମେ ଆମେ ଲମ୍ବା ନେଇଯିବା, ତାଙ୍କର ଅଛି 36। 36 ହେଲା, ଏପଟେ ମୋଡ଼ି ଫୋଲ୍ଡ ପାଇଁ ରଖିଦେବା 4 ଇଞ୍ଚ କପଡ଼ା ରଖିଦେବା। ଏଠି ଫୋଲ୍ଡ ପାଇଁ 3 ଇଞ୍ଚ ରଖିଦେବା ଲମ୍ବା ପାଇଁ। ଏଠି ଫୋଲ୍ଡ ପାଇଁ ଆମେ 3 ଇଞ୍ଚ ରଖିଦେବା। ତାପରେ ତାର ଲମ୍ବ ହେଉଛି 36। ଅଣ୍ଟାପଟି 1 ଇଞ୍ଚ ଲଗେଇବା, ଯେଉଁ ଇଲାଷ୍ଟିକ୍ ଲାଗିବ, ତେଣୁ ଆମେ 36 ସମାନ 36 ନେବା। 36ର କପଡ଼ାଟି ଆମେ କାଟିଦେବା। ହେଲା, ଆମେ 36 ଇଞ୍ଚର କପଡ଼ାଟି କାଟିଦେଲେ, ଏଠି ଫୋଲ୍ଡ ପାଇଁ 1.5 ଇଞ୍ଚ 3 ଇଞ୍ଚ ରଖିଦେଲେ। ତାପରେ କାଟି ଦେଇକି ଆମେ କପଡ଼ାଟି କାଟିବା, ନହେଲେ କାଟିବା ପାଇଁ ଅସୁବିଧା। ତାପରେ ଅଣ୍ଟାରେ ଲାଗିବ କ'ଣ କରିବ, ଇଲାଷ୍ଟିକ୍ ଲାଗିବ। ଆଉ କପଡ଼ାଟି କାଟିଦେବା। କାଟି ଦେଇକି ପ୍ୟାଣ୍ଟ କାଟିବା, ଆକୁ ରଖିଦେବା। ହେଲା, ଆମେ ଆଉ ଗୋଟେ ପିସ୍ ବି କାଟିବାକୁ ପଡ଼ିବ, 2 ପିସ୍ କାଟିବାକୁ ପଡ଼ିବ, ଗୋଟେ ପିସ୍ରେ ହବନି। ଆଉ ଗୋଟେ ପିସ୍ ବି ସେମିତି କାଟିବାକୁ ପଡ଼ିବ ଆ ସମାନରେ। ଆ ସମାନରେ ଆଉ ଗୋଟେ ପିସ୍ କାଟିବାକୁ ପଡ଼ିବ। ଏକା ବେଳେ କାଟି ଦେଇଥିଲେ ହେଇଥାନ୍ତା, ମୁଁ ଭୁଲରେ କାଟିଦେଲି। ଏଟାର ଡ୍ରେସ୍ କୁର୍ତ୍ତି କାଟିବା, ଏଇଟା ପ୍ୟାଣ୍ଟ କପଡ଼ା ହେଇଗଲା। ଆମେ କ'ଣ କରିବା, ଏକା ବେଳକେ କାଟିବା ଦି ଫାଳ ଯାକ। ରଖିଦେଲେ। ଏଇ ମୁଁ ଦି ପଟ ଯାକ ସମାନ କରିବା ବର୍ଡର, ହେଲା। ତାପରେ ଏଠି ମୋଡ଼ିବା ପାଇଁ 3 ଇଞ୍ଚ ରଖିଦେବା ଫୋଲ୍ଡ କରିବା ପାଇଁ। ରଖିଦେଲେ। ତାପରେ ଗୋଡ଼ ମହୁରି 13। ଆମେ ଏଠି ପୁଣି ଏଇଟା ଟିକେ ଫୋଲ୍ଡ କରିବାକୁ ଏଠି ଟିକେ ରଖିଦେବା ଅଧ ଇଞ୍ଚଟେ। ଆମେ ଆଉ ଏଇଟା 13 ରଖିଦେବା, 13 ତ, ହଁ 13। ତାପରେ ଏଇ ପୁଟିଆଟା ହେଉଛି ଲେଖା ହେଇନି କିଛି। ତାପରେ ଲମ୍ବଟା ତ ହେଇଗଲା।
ସାଇଜ ଅଛି, ସାଇଜ କରିଦେବା ଟିକେ। ତାପରେ ହିପ୍ ହେଉଛି 44। 11 ଚଉକୁ 44। ତାପରେ ଆମେ ଆଣିବା କ'ଣ କରିବା, ଏଇଟା ଅଣ୍ଟାରେ ଗୋଟେ ପଟି ଲାଗିବ ହେଲା। ତାପରେ ଆମେ ଆଣିବା ଏଇଟା 13। ତାପରେ ହିପ୍ଟା ରହିବ 13 ଆଣିଲେ, ଏଇଟା 14 ଆଣିବ। 14 ନେଲେ ଏଠି ଟିକେ ସେଭ୍ କରିଦେଲେ। ତାପରେ ହିପ୍ଟା ଥାଇଟା ରହୁଛି 13 ଚଉକୁ 52 ହେଲା। ଏଇଟା 52 ରହିବ। ଆମେ ଏଇଠି ଡାଉନ୍ କରିବା। ତାପରେ ଏଇ ଜାଗାକୁ ଏଇ ପ୍ୟାଣ୍ଟ ମହୁରି ଆମେ ଏଇଟା ପୁଣି ଟିକେ ସିଲେଇ ଆସିବ। ଏଇଟା ମୁଣ୍ଡ ଯାକେ ସିଲେଇ ଏଇଟା ଗୋଟେ ଆସିବ, ଏଇଠି ମୋଡ଼ା ହବ ଟିକେ ହେଲା। ଏଇଟା ଦେଖାଯାଉନି ଏ କଲରଟା। ତାପରେ ମହୁରି ହେଉଛି 13, ଆମେ 13 ରଖିଦେଲେ। ଏଇଟା ମାର୍ଜିନ ପାଇଁ 1.5 ଇଞ୍ଚ ରଖିଦେଲେ। ତାପରେ ଏଇଟାକୁ ଏଇଟା ଯୋଡ଼ିଦେବା। ହେଲା। ତାପରେ ଆମେ ଏଇଟା ମାର୍ଜିନ, ଏଇଟାରେ ସିଲେଇ ପଡ଼ିବ ହେଲା। ଆମେ ଏବେ କପଡ଼ା ଏବେ ହେଲା ଏଇଟା ଷ୍ଟ୍ରେଟ ପ୍ୟାଣ୍ଟ ବା ସିଗାରେଟ ପ୍ୟାଣ୍ଟ। ଏଇଟା ମୋଡ଼ିବା ପାଇଁ, ତଳ ମହୁରି ମୋଡ଼ିବା ପାଇଁ 1.5 ଇଞ୍ଚ ରଖିଦେଲେ। ଆଉ ଏଇଟାର ଅଧ ଇଞ୍ଚରେ ରଖିଲେ ଏଇଟାରେ ସିଲେଇ ପଡ଼ିବ, ଏଇଠି ମୋଡ଼ା ହବ ଟିକେ, ଯେଉଁ ରହିବ ଏତିକି କଟା। ଆଉ ଗୋଡ଼ ମହୁରି ହେଉଛି 13, ଏଇଟା 1.5 ଇଞ୍ଚ ମାର୍ଜିନ ପାଇଁ ରଖିଲେ। ଏଇଟା ହେଉଛି ତାର ହିପ୍ଟା ହେଉଛି 52, ଇଏ ହେଉଛି ଅଣ୍ଟା କମର ହେଉଛି 44। ଆମେ ଏଠି 14 ମାପ ନେଲେ, ହଁ, ସିଟ୍ ପଟା ହେଉଛି 14। ଏଠି ଆମେ ଟିକେ ବୁଲେଇଲେ ଏଇଟା ହେଉଛି ମାନେ ଆଗ ପଟ 2 ଇଞ୍ଚ, 1 ଇଞ୍ଚ କମ କରିବା କଥା, କିନ୍ତୁ ଠିକ୍ ହେଇଯାଉଛି, ସମାନ ହେଉଛି, କିଛି ଦରକାର ନାହିଁ। ଏବେ ଆମେ କପଡ଼ା କାଟିବା। ଏବେ ହେଇଗଲା ଏବେ ସିଗାରେଟ ପ୍ୟାଣ୍ଟ। ଆଉ ଏ ଅଣ୍ଟା ପଟିରେ ଆମେ ପଟି ଗୋଟେ ଲଗାଇବା, ଇଲାଷ୍ଟିକ୍ ଲଗାଇବା। ଏବେ କାଟିବା କପଡ଼ା। ଦେଖନ୍ତୁ କେମିତି ସିଗାରେଟ ପ୍ୟାଣ୍ଟ କଟା ହେଲା। ହେଇଗଲା। ଏଇ ଅଣ୍ଟାରେ ଇଲାଷ୍ଟିକ୍ ଲାଗିବ, ଅଣ୍ଟାରେ ପଟି ଗୋଟେ ଲାଗିଗଲେ ହେଇଗଲା। 15 ରହିଯିବ ସେଇଠି ପଟି, 14 ରହିଲେ ହେବ। ଆଉ କ'ଣ ହେଲା, ହେଇଗଲା। ଏବେ ଦେଖନ୍ତୁ ସିଗାରେଟ ପ୍ୟାଣ୍ଟ କେମିତି ହେଲା, ଦେଖନ୍ତୁ, ଶିଖନ୍ତୁ। ଆଉ ଅଣ୍ଟା ପଟିଟା ଆମେ 4 ଇଞ୍ଚରେ ଗୋଟେ କପଡ଼ା କାଟିବା। ଅଣ୍ଟାରେ ଇଲାଷ୍ଟିକ୍ ଲାଗିବ ହେଲା। ଥୋଇଦେବା କାଟିକି, ତାପରେ ସିଲେଇବା। ଆଉ ଏଥିରେ ପକେଟ ଲାଗିବ, ମୁଁ ଦେଖେଇବି ପକେଟ କେମିତି ଲାଗୁଛି। ଇଲାଷ୍ଟିକ୍ ଏତିକିରେ ଲାଗିବ। ଆମେ ଏଇଟା ନେଇଯିବା, 4 ଇଞ୍ଚରେ ଇଲାଷ୍ଟିକ୍ ଲାଗିବ। 4 ଇଞ୍ଚରେ 2 ଇଞ୍ଚ ରହିଯିବ। ଆପଣ ଏଠି କାଟିଦେଲେ ସିଧା ଗାରଟାରେ। ଏଟାରେ ଜଏଣ୍ଟ ନ ପଡ଼ିଲେ ବି ଭଲ, ଜଏଣ୍ଟ ଟିକେ ପଡ଼ିବ। ଆଉ ଏତିକି ଅଛି।
ହେଇଯିବ, 18 ଦୁଣେ 36 ହେଉଛି, ହେଇଯିବ। 36 ହେଲେ ହେଇଯିବ। ଏଇଟା ଜଏଣ୍ଟ ପଡ଼ିବ, ଏଟାରେ ଇଲାଷ୍ଟିକ୍ ଲାଗିବ। ହେଲା, ହେଇଗଲା। ଏବେ ଆମେ ଏଇଟା ହେଇଗଲା ସିଗାରେଟ୍ ପ୍ୟାଣ୍ଟ। ଦେଖନ୍ତୁ, ପ୍ୟାଣ୍ଟଟା କେତେ ସୁନ୍ଦର କଟିଂ ହେଇଛି, ଦେଖନ୍ତୁ। ଆଉ ଇଏ ଏଇଟା ତାର ଅଣ୍ଟା ପଟି ଲାଗିବ, ଇଲାଷ୍ଟିକ୍ ଲାଗିବ। ହେଲା କଟିଂ, ଦେଖନ୍ତୁ ଆଉ ଶିଖନ୍ତୁ, ମୋତେ କମେଣ୍ଟ କରନ୍ତୁ। ଏଇଟା ଏବେ ବନ୍ଦ କରିଦେଇକି ଆମେ କୁର୍ତ୍ତି କାଟିବା, ତାପରେ ସିଲେଇବା। ଆଉ thank you.